ଓମ୍ ସାଇରାମ। ଆଜି ଯେଉଁ ମୋର ଟପିକ୍ ହେଉଛି, ଆପଣ ତ ଜାଣିଥିବେ ମୁଁ ଭିଡ଼ିଓ ବନାଉଛି କାହିଁକି, ୟାର କାରଣ କ'ଣ। 3-4 ବର୍ଷ ପୂର୍ବରୁ ହିଁ ମୋର ଇଏ ମନକୁ ଆସିଥିଲା ଯେ ମୁଁ ଭିଡ଼ିଓ ବନେଇବି, କିନ୍ତୁ କେଉଁ ବିଷୟରେ ବନେଇବି ଆଉ କ'ଣ ପାଇଁ ବନେଇବି ସେସବୁ ଭାବି ପାରୁନଥିଲି ଏବଂ ମନ ସ୍ଥିର ନଥିଲା। ଗତ ବର୍ଷ ତା ପୂର୍ବରୁ ହିଁ ମୋତେ ସାଇ ପାରାୟଣ ପଢ଼ିବାକୁ ମିଳିଲା। ସାଇ ପାରାୟଣ ପଢ଼ିଲା ଦ୍ୱାରା ମୋ ମନ ଯେତିକି ଅସ୍ଥିର ଥିଲା, ଧ୍ୟାନ ଏବଂ ସାଇ ପାରାୟଣ ପଢ଼ିକି ମନ ଟିକେ ଟିକେ ସ୍ଥିର ହେବାକୁ ଲାଗିଲା। ତେବେ ମୁଁ ଡିସିସନ୍ ନେଇପାରିଲି ଯେ ମୁଁ କେଉଁ ବିଷୟରେ ବନେଇବି। ଭାବିଲି ବାବାଙ୍କର କିଛି ଉପଦେଶ ଲୋକଙ୍କ ପାଖକୁ ଆଣିବି। ୟୁଟ୍ୟୁବରେ ବହୁତ ଭଲ ଭଲ ଲୋକଙ୍କର ମୋଟିଭେସନାଲ୍ ସ୍ପିକର ଯେଉଁମାନେ, ସେମାନଙ୍କର ଭିଡ଼ିଓ ଅଛି। ମୁଁ ସେମାନଙ୍କ ପାଖରେ ତ କିଛି ବି ନୁହଁ, ମୁଁ ଏବେ ବି ଶିଖୁଛି। ଆଉ ମୋର ଇଚ୍ଛା ଯେ ମୁଁ ଯାହା ବି ଟିକେ ଶିଖିଛି, ଯଦି ମୁଁ ଲୋକଙ୍କ ପାଖକୁ ଆଣିପାରିଲି। କେମିତି ମୋର ସେନ୍ସିଟିଭ୍ ସ୍ୱଭାବ ପାଇଁ ମୁଁ କେତେ ହଇରାଣ ହେଉଥିଲି, ଛୋଟ ଛୋଟ କଥାକୁ ନେଇକି ବହୁତ କ୍ରୋଧ ତ କେତେବେଳେ ଦୁଃଖୀ, ଏସବୁ ଗୁଣ ମୋତେ ଜମାରୁ ପସନ୍ଦ ନଥିଲା। ଆଉ ଆମ ନିଜ ପାଇଁ ମଧ୍ୟ ପସନ୍ଦ, ମାନେ ଦେହ ପାଇଁ ମଧ୍ୟ ଭଲ ନୁହେଁ। କାରଣ ଏଇସବୁ ଜିନିଷ ଯେତେ ଆପଣଙ୍କ ଭିତରେ ରହିବ, ଯେତେ କ୍ରୋଧ କରିବା, ଅତି ଇମୋସନାଲ୍ ହେବା, ଏସବୁ ଆମ ବଡ଼ି ପାଇଁ ବି ରୋଗର କାରଣ ହେବ। କାରଣ ମୁଁ ଜାଣିଲି ଯେ ବହୁତ କିଛି ରୋଗ ଯେଉଁଥିପାଇଁ ଆମ ଚିନ୍ତାଧାରାରୁ ହିଁ ଆସିଥାଏ, ଆମର ନେଗେଟିଭ୍ ଚିନ୍ତାଧାରା ପ୍ୟାଟର୍ନରୁ। ଏକଥା ଜାଣିଲି। ମୋତେ ଧୀରେ ଧୀରେ ମୁଁ ଧନ୍ୟବାଦ କରୁଛି ବାବାଙ୍କୁ, ଧନ୍ୟବାଦ କରୁଛି ବ୍ରହ୍ମାଣ୍ଡକୁ ଯେ ସେମାନେ ମୋତେ ଏଇସବୁ ଜିନିଷ ଜାଣିବା ପାଇଁ ମୋତେ ହକଦାର ବନେଇଲେ। ତେବେ ଯାହା ବି ହେଉ, ଗତ ବର୍ଷ ମୁଁ ମୋର ଅଡ଼ିଓ ଆରମ୍ଭ କଲି ୟୁଟ୍ୟୁବରେ। ଇଚ୍ଛା ଥିଲା କେବଳ ଏଇଆ ଯେ ବାବାଙ୍କର କିଛି କଥା ଲୋକଙ୍କ ପାଖରେ ପହଞ୍ଚୁ, ଆଉ ଏହା ଏ ଭିଡ଼ିଓ ଦ୍ୱାରା ଯଦି କିଛି ମୋତେ ଲାଭ ହୁଏ, ମତଲବ ଇନକମ୍ ପଇସା କିଛି ଆସେ, ତେବେ ମୋର ଇଚ୍ଛା ଯେ ମୁଁ ବାବାଙ୍କ ପାଇଁ କିମ୍ବା କିଛି ଏମିତି ଲୋକଙ୍କ ପାଇଁ ହେଲ୍ପ କରିବା ପାଇଁ। କିନ୍ତୁ ମୁଁ ଏଠି କହିକି ଅହଙ୍କାର କରିବାକୁ ଚାହୁଁନି କିମ୍ବା ମୁଁ ବହୁତ ବଡ଼ ଦାନୀ କହିକି କହିବାକୁ ଚାହୁଁନି। କିନ୍ତୁ ମୂଳରୁ ମୋର ଛୁଆଟି ବେଳୁ ସବୁବେଳେ ଇଚ୍ଛା ଯେ ମୁଁ ପ୍ରଭୁ ମୋତେ ବନାଅ ସେମିତି ସକ୍ଷମ କିଛି କରିପାରେ। କିନ୍ତୁ ଆମେ ଲାଇଫ୍ ସମାଜ ଭିତରେ ରହିକିନା ଆମେ ତୋର ମୋର ଏବଂ ଏମିତି ବହୁତ କିଛି ଜିନିଷ ଭିତରେ ଫସିଯାଆନ୍ତି, ଯେଉଁଟାକି ଇଚ୍ଛା ଥିଲେ ବି, ମୁଁ ପୁଣ୍ୟ କରିବା ପାଇଁ ଇଚ୍ଛା ଥିଲେ ବି କିନ୍ତୁ ଆମେ କରିପାରନ୍ତିନି। କାରଣ ଆମର ମାୟା ପାଇଁ ଆମେ ଆମ ଫ୍ୟାମିଲି ପାଇଁ ଆଉ ଏବଂ ଇଏ ପାଇଁ ଭାବିଥାନ୍ତି। କିନ୍ତୁ ତା ମାନେ ନୁହେଁ ଯେ ମୁଁ ପୁଣ୍ୟଦାନ ଏବେ ବି କରୁଛି, କିନ୍ତୁ ଯେତିକି ପାରୁଛି ମୋ ହିସାବ ଅନୁସାରେ ମୁଁ ଯେଉଁଠି ପାରିବି ସେଠି ଦେଉଛି। ବଡ଼ ଆକାର ନୁହେଁ, ଛୋଟ ଆକାର। ଏମିତି ନୁହେଁ ଯେ ଆପଣ ପଇସା ଆକାରରେ କାହାକୁ ହେଲ୍ପ କରନ୍ତୁ, କିନ୍ତୁ ଛୋଟ ଛୋଟ କାହାକୁ କଥା ଦ୍ୱାରା ହେଲ୍ପ କିମ୍ବା କିଛି ବି ଛୋଟ ଛୋଟ ହେଲ୍ପଠୁ ଆରମ୍ଭ କରନ୍ତୁ। ତେବେ ମୁଁ ପୁଣି ଆସିବି ମୋର ଭିଡ଼ିଓ କାହିଁକି ବନାଉଛି। ମୁଁ ଭିଡ଼ିଓ ଗତ ବର୍ଷ ମୁଁ ଅଡ଼ିଓ ବନେଇଲି, ତାପରେ କିଛି ମାସ ମୁଁ ଷ୍ଟପ୍ କରିଦେଲି, କାରଣ ଏମିତି କିଛି ହଁ ଟେନସନ୍ ଭିତରେ, ଟେନସନ୍ ତ ନଥିଲା ଲାଇଫ୍ର ଟେନସନ୍କୁ ଏବେ କୁହାଯିବନି ଯେ ସେ ଟେନସନ୍, ସେଗୁଡ଼ାକ ସବୁ ଆମ ପାଇଁ ଗୋଟେ ଗୋଟେ ଲାଇଫ୍ ଲେସନ୍, ଯେଉଁଟାକି ଆମକୁ ଆହୁରି ଷ୍ଟ୍ରଙ୍ଗ, ଆହୁରି ସୁନ୍ଦର ବନେଇବା ପାଇଁ ଆମ ମନକୁ ସେଥିରୁ ଆମେ ମେସେଜ୍ ନେବାର ଅଛି ଯେଉଁ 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 ଲାଇଫ୍ରେ ଆସେ। ତେବେ ଏଇ ବର୍ଷ କ'ଣ ହେଲା, ପୁଣି ଥରେ ମୁଁ ଭିଡ଼ିଓ ବନେଇଲି, ବନେଇବାକୁ ଚେଷ୍ଟା କଲି। କାରଣ ଭିଡ଼ିଓ ଏଇଥିପାଇଁ ବନେଇଲି ଯେ କିଛି ଦିନ ତଳେ ମୁଁ ତ ଏମିତି ଧ୍ୟାନ କରୁଥିଲି, ମୋତେ ସହଜ ଧ୍ୟାନ ତ ଶିଖିବାକୁ ମିଳିଲା। କିନ୍ତୁ ସେଇ ଧ୍ୟାନ ଭିତରେ ଆମ ସାର୍, ଆମର ଯେଉଁ ମାଷ୍ଟର, ଯେଉଁ ଆମକୁ କହୁଛନ୍ତି ଯେ ତୁମେ ସମସ୍ତେ ଗୋଟେ ଗୋଟେ ମାଷ୍ଟର, ତୁମ ଭିତରେ ହିଁ ବ୍ରହ୍ମାଣ୍ଡ, ତୁମ ଭିତରେ ହିଁ ଭଗବାନ ଅବସ୍ଥିତ ତୁମ ହୃଦୟ ଭିତରେ। ତ ସେଇ ସାର୍ ତାଙ୍କର ଏଇ ମେସେଜ୍ ଥିଲା କି ତୁମେମାନେ ଯାହା ଶିଖୁଛ ଲୋକଙ୍କୁ ଶିଖାଅ, ଯଦି ଏ ଶିଖୁଛ ଏ ଶିଖାଅ, ବି ଶିଖୁଛ ବି ଶିଖାଅ। ମୋର ଇଚ୍ଛା ଥିଲା କି ମୁଁ ଲୋକଙ୍କୁ ଶିଖାଏ ଧ୍ୟାନ ବିଷୟରେ, କିନ୍ତୁ ଆଜିକାଲି ଲୋକ ଧ୍ୟାନ ବିଷୟରେ ଜାଣିବାକୁ ଜମାରୁ ଇଣ୍ଟରେଷ୍ଟ ନାହିଁ, କାରଣ ସେମାନେ ସଂସାର ଭିତରେ ଖୁସିରେ ଅଛନ୍ତି। It's okay, ସେଥିପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ। କାରଣ ମୁଁ କହିବି ମୋ ଭିଡ଼ିଓ ଦେଖିକି ସେଇମାନେ ଉପକୃତ ହେବେ ଯେଉଁମାନେ ସେନ୍ସିଟିଭ୍ ସ୍ୱଭାବ, ମାନେ ସତରେ ବିଚାରା ହେଇକି ରହିଛନ୍ତି, କାହା କଥାରେ ମାଇଣ୍ଡରେ ନେଇକି ବହୁତ ଟେନସନ୍ ଅଛନ୍ତି, ହୃଦୟରେ ବହୁତ କିଛି କଥାକୁ ନେଇକି ରହିଛନ୍ତି, ନା ରୋଗ ବି ସେଥିରେ ବହୁତ ଆସୁଛି ଯେଉଁ ସେଇ ଆମର ମନର ଯେଉଁ ଟେନସନ୍ ପାଇଁ। ତେବେ ଯାହା ବି ହଉ, ସେକେଣ୍ଡ ମୁଁ କହିଲି ଯେ ଏହି ମୋର ଯାହା ଶିଖିଛି ସେଇଆକୁ ଜଷ୍ଟ ଶିଖିବାକୁ ଚେଷ୍ଟା କରୁଛି। ତଥା ଏବେ ଆଉ ଗୋଟେ ଆମର ଥିଲା ଏଇ ଗୋଟେ ସପ୍ତାହ ତଳେ, 2-3 ଦିନ ଲଗାତାର ଥିଲା, ଜଣେ ମାଷ୍ଟର, ଜଣେ ଓଡ଼ିଆ, ଯେଉଁଟାକି ଯେଉଁ ଆଶ୍ଚର୍ଯ୍ୟ କଥା କି ସିଏ ଜଣେ ଓଡ଼ିଆ ଏବଂ ସିଏ ବି ଆମ ମେଡ଼ିଟେସନ୍ ଗ୍ରୁପ୍ରେ ଅଛନ୍ତି ଏବଂ ସିଏ ବହୁତ ବଢ଼ିଆ ମେସେଜ୍ ଦେଲେ। କହିଲେ ଯେ ତୁମେ ଯେଉଁ ପରିସ୍ଥିତିରେ ରହିଛ, ଯେଉଁ ସର୍ଭାଇଭ୍ ମୋଡ଼୍ ରହିଛ, ଯେଉଁ କମ୍ପ୍ଲେନ୍ ମୋଡ଼୍ ରହିଛ, ଲୋକଙ୍କୁ ଇଏ କରୁଛ, ସେଥିରେ ବାହାରି ଆସ ଏବଂ ଯୁଗ ପରିବର୍ତ୍ତନ କେବେ ବି ହେଇପାରେ। ଆଉ ହୁଏତ ଏଇଟା ନେଗେଟିଭରେ ହେବ କି ପଜିଟିଭରେ ହେବ ସେଇଟା ମୁଁ କହିପାରିବିନି, କିନ୍ତୁ ସେ କହୁଛନ୍ତି ଯେମିତି କରୋନା ଆସିଥିଲା, ଆମକୁ କିଛି ଦେଖେଇକି ଗଲା, ସେଇଭଳିଆ 2-3 ବର୍ଷ ଭିତରେ କିଛି ଷ୍ଟାର୍ଟ ହେଇପାରେ ଛୋଟ ଛୋଟ ଆକାରରେ। ତାକୁ ନେଗେଟିଭ ନିଅ ନାହିଁ, ବରଂ ନିଜକୁ ପ୍ରସ୍ତୁତ କର। କାରଣ ମାଇଣ୍ଡ ସେଟ୍ ଯଦି ବନେଇକି ରଖିଥିବ, ତାହେଲେ ତୁମକୁ ଆଉ ଅଚାନକ ଯାହା ହେବ ତୁମେ ସେଥିରେ।
ବ୍ୟସ୍ତ ହୋଇପଡ଼ିବନି। କାରଣ ଯେମିତି ତୁଫାନ ହେବାର ଅଛି ନା, ତା ପୂର୍ବରୁ ଅଲରେଡ଼ି ଆମକୁ ଚେତାବନୀ ଦିଆଯାଇଥାଏ କି ତୁମେ ତୁଫାନ ହେବାର ଅଛି, ତୁମେ ମାନେ ସବୁ ସଜାଗ ହୋଇକି ରୁହ, ଜିନିଷପତ୍ର ସବୁ ପାଖରେ ରଖ, କେୟାରଫୁଲ୍ ରୁହ। ସେଇଭଳିଆ ଆମକୁ ସାର୍ କହିଲେ ଯେ ଯେତିକି ପାରୁଛ ଲୋକଙ୍କୁ ମେସେଜ୍ ଦିଅ, ବି ପଜିଟିଭ୍ ହେଇକି, ଡରିବାର ଆବଶ୍ୟକ ନାହିଁ, ଟୋଟାଲି ଖୁସିରେ ରୁହନ୍ତୁ। କାରଣ ସମସ୍ତେ ଏଠି ବହୁତ ଭଲ ପରିଶ୍ରମ କର୍ମ ଦ୍ୱାରା ଆଗକୁ ବଢ଼ିଛନ୍ତି ଜୀବନରେ, ତେଣୁ କିଛି ପ୍ରୋବ୍ଲେମ୍ ହେବନି, ବରଂ ଭରସା ରଖନ୍ତୁ। ବରଂ ଗୋଟେ ଜିନିଷ ଖାଲି ବଢ଼ିଆ ମେସେଜ୍ ଦେବି କି ମନେ ରଖନ୍ତୁ, ଯେଉଁମାନେ ଆକ୍ଚୁଆଲି ବହୁତ ଟେନସନ୍ ରହୁଛନ୍ତି ଯେ ମୋ ସହିତ କାହିଁକି ଏମିତି ହେଲା କିମ୍ବା ମୁଁ ଏମିତି ଦୁଃଖରେ ଅଛି କାହିଁକି, ମୋ ଲାଇଫ୍ରେ କେବେ ଖୁସି ଆସିବ, ବିଶ୍ୱାସ ରଖନ୍ତୁ, ଯେତେବେଳେ ଆପଣ ଖାଲି ହେଇଯିବେ ତେବେ ନୂଆ ଜିନିଷ ଆପଣ ମନକୁ ଆମ ଆପଣଙ୍କ ଜୀବନରେ ଭରିବ। ଯଦି ଆପଣ କ୍ରୋଧ, ଈର୍ଷା, ଏମିତି ବହୁତ କିଛି ଅବଗୁଣ, ଯେଉଁଟାକି କ୍ରୋଧ, ଈର୍ଷା, ତୋର ମୋର ଭାବ ଏବଂ କାହିଁକି ମୋ ଦ୍ୱାରା ହେଲା କି ମୁଁ କ୍ଷମା କରିପାରୁନି, ଏସବୁ ଜିନିଷ ଭିତରେ ନିଜକୁ ଭରିବେ ନା, ତ ନୂଆ ଜିନିଷ କିଛି ଆପଣଙ୍କ ଭିତରକୁ ଆସିବନି, ଯେଉଁଟାକି ବହୁତ ସାରେ ବହୁତ ସକ୍ସେସ୍ ଆପଣଙ୍କ ଜୀବନର ଖୁସି, ଇନର୍ ପିସ୍ ସବୁଠୁ ବଡ଼ ଆଜିକାଲି ଗୋଟେ ଇସ୍ୟୁ ନୁହଁ କି ଇନର୍ ପିସ୍ ସମସ୍ତ ସବୁ ତ ଅଛି, କିନ୍ତୁ ଇନର୍ ପିସ୍ ନାହିଁ। ଆମେ ଲୋକଙ୍କ କଥାରେ ବହୁତ ଜଲ୍ଦି ଆମେ ଟେମ୍ପର ହେଉଛନ୍ତି। ସେ ମୋତେ କହିଲା, ଆଚ୍ଛା କାହିଁକି କହିଲା? ଆମେ ଭାବୁନାହାନ୍ତି ଯେ ସେ ମୋ ଅହଙ୍କାରକୁ କେବଳ ଠେସ୍ ପହଞ୍ଚିବା ପାଇଁ କହିଛି, ମୋତେ ନୁହଁ। ମୁଁ ଯଦି ନ ଚାହିଁବି, ମୁଁ ତା କଥାର କୌଣସି ରିଆକ୍ସନ୍ ହିଁ ନାହିଁ ମୋର। ତେଣୁ ତାକୁ ସେ ଯେଉଁ କହିଥିବା କଥା ତା ପାଖକୁ ଫେରିଗଲା, it's okay. ଏଇ ଯେଉଁ ଜିନିଷ ବୁଝିବା ପାଇଁ ମୋ ଭିଡ଼ିଓ ମୁଁ ବନାଉଛି, ଆଉ ମୁଁ ଭାବୁଛି ଆପଣମାନେ ନିଶ୍ଚିତ ମୋ ଭିଡ଼ିଓ ବନେଇବାର ଯେଉଁ ମୋର ଏମ୍କୁ ଆପଣ ବୁଝିପାରିବେ, ଆପଣ ମୋତେ ସହଯୋଗ କରିବେ। ଯେଉଁଠି ଟିକେ ଟିକେ ଆପଣ ବୁଝିପାରୁଛନ୍ତି, not ମାନେ ଯିଏ କହୁଛି ତାକୁ ଜାଣିବା ଆବଶ୍ୟକ ନାହିଁ, କ'ଣ କହୁଛି ସେଇଟାକୁ ଶୁଣନ୍ତୁ, କିଛି କାମରେ ଆଣନ୍ତୁ, ମୋତେ ସବୁଠୁ ଖୁସି ଲାଗିବ। ଆଉ କାରଣ ମୁଁ ଯେଉଁ ଟିକେ ସମୟ ଦେଉଛି ଏ ଭିଡ଼ିଓ ବନେଇବାରେ, ମୋତେ ଲାଗୁଛି କି ହଁ, ମୋର ସମୟ ବି କାମକୁ ଆସିଲା। It's okay. ଫିର୍ ବି ଯେଉଁମାନଙ୍କ ଟାଇମ୍ ନାହିଁ, ଦେଖିପାରୁନାହାନ୍ତି, it's okay. ମୁଁ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ସମସ୍ତେ ସମସ୍ତଙ୍କ କର୍ମରେ ଲାଗିଛନ୍ତି। କର୍ମ ହିଁ ଭଗବାନ। ପଛ ମାନେ କହନ୍ତିନି, କର୍ମ ଜୀବନ ଏବଂ ସବୁଠୁ ବଢ଼ିଆ ଜୀବନ। ତେଣୁ କିଛି ଅସୁବିଧା ନାହିଁ। ରହିଲି, ଓମ୍ ସାଇରାମ। ପ୍ଲିଜ୍ ଦେଖନ୍ତୁ, ଜାଣନ୍ତୁ ଏବଂ ଯଦି ଚାହୁଁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହିଲି, ଓମ୍ ସାଇରାମ।